ନମସ୍କାର, ମୁଁ ସାଇ ପ୍ରସାଦ। ମୁଁ ଆଜି ଏକ କବିତା ନେଇ ଆଣିଛି, ଯାହାର ଶୀର୍ଷକ ରହିଛି ପିଆଜ। ପିଆଜ ହେଲାଣି ଏବେ, ପିଆଜ ହେଲାଣି ଏବେ 100 ପାର। ପିଆଜ ହେଲାଣି ଏବେ 100 ପାର। ପିଆଜକୁ ଦେଖିଲେ, ପିଆଜକୁ ଦେଖିଲେ ଏବେ ମାଡୁଛି ଡର। ପିଆଜ ହେଲାଣି ଏବେ 100 ପାର। ପିଆଜକୁ ଦେଖିଲେ ଏବେ ମାଡୁଛି ଡର। ଆମିଷ ଠାରୁ, ଆମିଷ ଠାରୁ ପିଆଜ ହେଲାଣି ମହଙ୍ଗା। ଆମିଷ ଠାରୁ ପିଆଜ ହେଲାଣି ମହଙ୍ଗା। ବିନା ପିଆଜରେ, ବିନା ପିଆଜରେ କିଭଳି ପାଟିରେ ଗଳିବ ପଖାଳ, ଏବେ ପଡ଼ିଲାଣି ଆଶଙ୍କା। ପିଆଜକୁ ଦେଖିଲେ, ପିଆଜକୁ ଦେଖିଲେ ଗରମ ହେଇଯାଉଛି ମୁଣ୍ଡ। ପିଆଜକୁ ଦେଖିଲେ ଗରମ ହେଇଯାଉଛି ମୁଣ୍ଡ। ପିଆଜ କିଣିବାକୁ ଗଲେ, ପିଆଜ କିଣିବାକୁ ଗଲେ ବଜାରକୁ 100 ଟଙ୍କା କରିବାକୁ ପଡୁଛି ଗୁଣ୍ଡ। ପିଆଜ ହେଲାଣି ଏବେ 100 ପାର। ପିଆଜକୁ ଦେଖିଲେ ଏବେ ମାଡୁଛି ଡର, ଏବେ ମାଡୁଛି ଡର। ମଧ୍ୟବିତ୍ତ ପରିବାରରେ, ମଧ୍ୟବିତ୍ତ ପରିବାରରେ ଏବେ ପଡ଼ିଲାଣି ଭାଳେଣି। ମଧ୍ୟବିତ୍ତ ପରିବାରରେ ଏବେ ପଡ଼ିଲାଣି ଭାଳେଣି। ପ୍ରତ୍ୟେକ ମାସକୁ, ପ୍ରତ୍ୟେକ ମାସକୁ କାର୍ତ୍ତିକ ମାସ ରୂପେ, ପ୍ରତ୍ୟେକ ମାସକୁ କାର୍ତ୍ତିକ ମାସ ରୂପେ ପାଳନ କରିବାକୁ ଏବେ ସେମାନେ ଯୋଜନା କଲେଣି। ଧନ୍ୟବାଦ, ନମସ୍କାର।